ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ ହୋଇଥିବା ବେଳେ କୋକସରା ବ୍ଲକରେ 20 ତାରିଖରେ ହେବ ମତଦାନ। ନିର୍ବାଚନ କାଉଣ୍ଟଡାଉନ୍ ପାଇଁ ହାତଗଣତି ଦିନ ବାକି ଥିବା ବେଳେ ନିର୍ବାଚନ ଲଢୁଥିବା ପ୍ରାର୍ଥୀମାନେ ନିଜ ସମର୍ଥକଙ୍କ ସହ ଘରକୁ ଘର ବୁଲି ଭୋଟରଙ୍କ ନିକଟରେ କରୁଛନ୍ତି ଭୋଟ ଭିକ୍ଷା। କୋକସରା ବ୍ଲକର ଟେମରା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ଯୁବନେତା ରାଜେନ୍ଦ୍ର ନାୟକ ଓରଫ ଭାଲୁଭାଇ ସୂର୍ଯ୍ୟ ଚିହ୍ନରେ ନିର୍ବାଚନ ଲଢୁଛନ୍ତି। ଆଜି ସେ ଟେମରା ଗ୍ରାମରେ ନିର୍ବାଚନ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ପୂର୍ବରୁ ସେ ସମିତି ସଭ୍ୟ ରହି ପଞ୍ଚାୟତର ବିକାଶ ଦିଗରେ ଅନେକ କାମ କରିଛନ୍ତି। ସୂର୍ଯ୍ୟ ଚିହ୍ନରେ ମୋହର ମାରି ତାଙ୍କୁ ଜୟଯୁକ୍ତ କଲେ ଟେମରା ପଞ୍ଚାୟତରେ ଥିବା ମୌଳିକ ସମସ୍ୟା ସହ ଲୋକଙ୍କ ସେବା କରିବା ପାଇଁ ଲକ୍ଷ୍ୟ ରଖିଥିବା କହିଛନ୍ତି ରାଜେନ୍ଦ୍ର।
ଟେମରା ଗ୍ରାମ ପଞ୍ଚାୟତର ଉନ୍ନତି ଲାଗି, ବିକାଶ ଲାଗି ସଦାବେଳେ ଆମେ ସଂଗ୍ରାମ କରୁଛୁ, ଲୋକଙ୍କର ସେବାରେ ଅଛୁ, ଲୋକଙ୍କର ସେବା କରତେ ଅଛୁ। ଯଦି ପୁନର୍ବାର ଯଦି ମୋତେ ଏ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ଯଦି ଟେମରା ଗ୍ରାମ ପଞ୍ଚାୟତ ନିର୍ବାଚିତ କରବା, ନିଶ୍ଚିତ ଭାବରେ ଗରିବ ଦୁଃଖୀ ଯେନ୍ ଅସୁବିଧା, ଯେନ୍ ସମସ୍ୟାରେ ପଡ଼ୁଛନ୍, ରାସ୍ତାଘାଟର ଯେନ୍ ଅସୁବିଧା ଅଛି ଟେମରା ଗାଁରେ, ପାନୀୟ ଜଳର ସମସ୍ୟା ବି ଅଛି, ଏଇସବୁ ସମସ୍ୟାର ଧାନ ନିଶ୍ଚିତ ଭାବରେ ଟେମରା ଗ୍ରାମ ପଞ୍ଚାୟତରେ ଶୀଘ୍ରାତି ଶୀଘ୍ର କାର୍ଯ୍ୟ ହେବା। ଆଉ ବିଭିନ୍ନ ଗୁଡ଼ିଏ ଯୋଜନା, ଯେନ୍ ପ୍ରକଳ୍ପ ଗୁଡ଼ାକ ଆମେ ଆଗରୁ ଆମେ ପ୍ରସ୍ତାବ ଦେଇଛୁ, ସେ ପ୍ରକଳ୍ପ ଗୁଡ଼ା କେନ୍ତାରେ ପାସ୍ କରିକି ଆଣମା ସରକାର ଠାରୁ ଏବଂ ଲୋକଙ୍କୁ ଯେନ୍ ବାର୍ତ୍ତା ଯିବାର କଥା, ଗୋଟେ ବିକାଶର ବାର୍ତ୍ତା, ସେଥିର୍ଲାଗି ଆମେ ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଛେ ଏବଂ ମୁଁ ଆଶା କରୁଛେ ନିଶ୍ଚିତ ଭାବରେ ଟେମରା ଗ୍ରାମ ପଞ୍ଚାୟତର ଲୋକ ବିପୁଳ ପରିମାଣରେ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇକରି ଜୟଯୁକ୍ତ କରାବେ।
ଆପଣ ଯେହେତୁ
ସମିତି ସଭ୍ୟ ଥିଲି କୋକସରାରେ, ଆଉ ସେ ସମୟରେ ଏନ ପାନୀୟ ଜଳ ପ୍ରକଳ୍ପ ଯେନ୍ଟାକି 285 କୋଟି ଟଙ୍କା ଯେନ୍ ମେଗା ପାନୀୟ ଜଳ ପ୍ରକଳ୍ପ ଅଛି, ସେଟା ଟେମରା ପଞ୍ଚାୟତକେ ଆସବା। ଆଉ ସେଟା ସର୍ଭେ କାମ ଅଲରେଡ଼ି ସରିଯାଇଛେ ଏବଂ ନିର୍ବାଚନ ପରେ ପରେ ନିଶ୍ଚିତ ଭାବେ ସେ କାମ ହେବା ଏବଂ ସମସ୍ତଙ୍କୁ ପାନୀୟ ଜଳ ପ୍ରକଳ୍ପ ଦିଆଯିବା। ଆଉ ରାସ୍ତାଘାଟର ଯେନ୍ଟା କହୁଛନ୍, ଅନେକ ଗୁଡ଼ିଏ ରାସ୍ତାଘାଟ ଆମେ ତିଆରି କରିଛୁ। ତଥାପି ବି ଯେହେତୁ ଗୋଟେ ପଞ୍ଚାୟତ ସମିତିରେ ଗୋଟେ ପର୍ଯ୍ୟାପ୍ତ ପରିମାଣର ଫଣ୍ଡସ୍ ନାହିଁ, ଏଣୁକରି ସେ ଫଣ୍ଡସ୍ ଆମେ ଲୋକଙ୍କୁ ଦେବାରେ ଟିକେ କମଜୋରି ଅଛୁ। କିନ୍ତୁ ସରପଞ୍ଚ ଯଦି ଆମେ ଜିତି କରିଯିବୁ, ନିଶ୍ଚିତ ଭାବରେ ଯେନ୍ ସମସ୍ୟା ଆମର ଅଛି ସବୁ ଫଟାଫଟ ହେଇଯିବ।
ମୋ ନାଁ ଚୌଧୁରୀ ଦୁର୍ଗା। ଏ ଟେମରା ପଞ୍ଚାୟତର ଅନେକ ଲୋକର ଦୁଃଖର ସୁଖର ସାଥୀ, ଆଉ ତାକେ ଛାଡ଼ିଦେଲେ କୌଣସି ଦୁଃଖର ସୁଖର ସାଥୀ ନେଇ। ସେ ସଦାବେଳେ ମଣିଷ ପାଖରେ, ଏ ପଞ୍ଚାୟତର ଅନେକ ଲୋକର ପାଖରେ ରାତି ଦିନ ଖଟି ଯେନ୍ ମୁହୂର୍ତ୍ତରେ ଡାକିଲେ ସେ ମୁହୂର୍ତ୍ତରେ ଯାଇ ସେ ପହଞ୍ଚୁଛେ। ଆର୍ ତାକେ ଆମେ ଯଦି ରାଜେନ୍ଦ୍ର ନାୟକ ଟେମରା ଗ୍ରାମ ପଞ୍ଚାୟତର ଅନେକ ବୁଦ୍ଧିଜୀବୀ, ଜ୍ଞାନୀଜୀବୀ, ଶିକ୍ଷିତ ଲୋକ ଅଛନ୍, ସେମାନେ ଯଦି ଗୋଟେ ଚିନ୍ତାଧାରା କରିବେ, ଗୋଟେ ଟେମରା ପଞ୍ଚାୟତର ମାହୋଲ କେତେ ଦିନ ଆମେ ଆଜ୍ଞା ଟେମରା ପଞ୍ଚାୟତ ଲୋକ ଆମେ ସ୍ୱାଧୀନତା ନେଇ ପାଇବା, ଏକଛତ୍ରବାଦ ଶାସନରେ ଆମେ କେତେ ଦିନ ନିଷ୍ପେଷିତ ହେଇକି ରହିମୁ? ତେଣୁ ମୁଁ ଟେମରା ଗ୍ରାମ ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀ ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛେ, ଆମେ ସ୍ୱାଧୀନତା ପାଇବାର ଅଛେ ତାହେଲେ ରାଜେନ୍ଦ୍ର ପ୍ରସାଦ ନାୟକକୁ ସୂର୍ଯ୍ୟ ଚିହ୍ନରେ ମୋହର ମାରି ତାକେ ଜୟଯୁକ୍ତ କଲେ ମୋର ଆଶା ବିଶ୍ୱାସ ଅଛି ଟେମରା ପଞ୍ଚାୟତ ନିଶ୍ଚିତ ଭାବରେ ଉନ୍ନତି ହେବ।